ଭିଜିଲାନ୍ସର ରେକର୍ଡ। 2025 ଏପ୍ରିଲରୁ ଡିସେମ୍ୱର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଗତ ବର୍ଷର ଟପ୍ 5 ଭିଜିଲାନ୍ସ ରେଡ୍ ଉପରେ। ଚଢ଼ାଉ ସମୟରେ ଏତେ ଧନ ସମ୍ପତ୍ତି ଠାବ ହୋଇଥିଲା ଯେ ଭିଜିଲାନ୍ସର ଆଖି ବି ଟେରା ହୋଇଯାଇଥିଲା। ବଡ଼ କଥା ହେଉଛି, ମୋଟ ସମ୍ପତ୍ତି ଠାବ କରିବା ପାଇଁ ଭିଜିଲାନ୍ସ ଅଧିକାରୀଙ୍କୁ ଲାଗିଯାଇଥିଲା ଘଣ୍ଟା ଘଣ୍ଟା ସମୟ। ଏମିତି ଚର୍ଚ୍ଚିତ ୫ଟି ଭିଜିଲାନ୍ସ ଚଢ଼ାଉ ଉପରେ ନଜର ପକାଇବା, ଯିଏକି ଗତ ବର୍ଷ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲେ। ଟପ୍ 5 ଭିଜିଲାନ୍ସ ରେଡ୍: ନିତ୍ୟାନନ୍ଦ ନାୟକ, କେନ୍ଦୁଝର କେନ୍ଦୁପତ୍ର ବିଭାଗର ଡିଏଫ୍ଓ ଥିଲେ ସେ। ଠାବ ସମ୍ପତ୍ତି ଜ୍ଞାତ ଆୟର 218%ରୁ ଅଧିକ। ଆଉ ସମ୍ପତ୍ତିର ତାଲିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 123ଟି ମୂଲ୍ୟବାନ ପ୍ଲଟ୍କୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା ଏବଂ ଏ ବାବୁ ଜଣକ ଯେତେବେଳେ ଧରା ପଡ଼ିଥିଲେ, ତାଙ୍କର କାରନାମା ବା ତାଙ୍କ ଦୁର୍ନୀତିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଏତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ବାହାରିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥିଲା। କେନ୍ଦୁଝରର କେନ୍ଦୁପତ୍ର ବିଭାଗର ଡିଏଫ୍ଓ ଥିଲେ ନିତ୍ୟାନନ୍ଦ ନାୟକ ଏବଂ ଯାହାଙ୍କ ପାଖରୁ ନିଜ ସମ୍ପତ୍ତିର 218%ରୁ ଅଧିକ ସମ୍ପତ୍ତି ତାଙ୍କ ପାଖରେ ଠାବ ହୋଇଥିଲା। ଏବଂ ସେ ସମୟରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ବାବୁଙ୍କ କାରନାମା ବା ଦୁର୍ନୀତିକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଏହା ବାଦ ଲମ୍ବା ସମୟ ଧରି ଭିଜିଲାନ୍ସ ଖୋଲତାଡ଼ କରିଥିଲା। ସେହିଭଳି ଟପ୍ 4 ରେଡ୍: ରାମଚନ୍ଦ୍ର ନେପାକ, ଜୟପୁର ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର। ଠାବ ସମ୍ପତ୍ତି ଜ୍ଞାତ ଆୟର 501% ଅଧିକ। କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଙ୍କର ଠାବ ହୋଇଥିଲା। ତେଣୁ ଏ ବାବୁ ଜଣକ ମଧ୍ୟ ଅଏସ କରୁଥିଲେ ଏବଂ ଅନେକ ଦୁର୍ନୀତି ସୂତ୍ରରୁ ଟଙ୍କା ରୋଜଗାର କରିଥିଲେ। କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଙ୍କ ନାଁରେ ଥିବା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଏବଂ ଭିଜିଲାନ୍ସ ଏ ବାବୁଙ୍କ ଉପରେ ଲମ୍ବା ସମୟ ଧରି ନଜର ରଖିଥିଲା, ପରେ ରେଡ୍ କରିଥିଲା ଏବଂ ରେଡ୍ ପରେ ମଧ୍ୟ ଭିଜିଲାନ୍ସକୁ ପୁରା ହିସାବ କରିବା ପାଇଁ ଲମ୍ବା ସମୟ ଲାଗିଯାଇଥିଲା। ରାମଚନ୍ଦ୍ର ନେପାକ, ଯାହାଙ୍କୁ ସେ ସମୟରେ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଭିଜିଲାନ୍ସ ଚଢ଼ାଉ ସମୟର ଏ ହେଉଛି ଦୃଶ୍ୟ, ଯେତେବେଳେ ତାଙ୍କ ପାଖରୁ ନଗଦ ଲକ୍ଷାଧିକ ଟଙ୍କା ଜବତ କରାଯାଇଥିଲା। ବାବୁ ଜଣକ ଜୟପୁର ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ସମ୍ପତ୍ତିର ପ୍ରାୟ 501%ରୁ ଅଧିକ ସମ୍ପତ୍ତି ତାଙ୍କ ପାଖରେ ଥିବା ଜଣାପଡ଼ିଥିଲା। ତେଣୁ ଅନେକ ପରିମାଣରେ ଏ ବାବୁ ଜଣକ ବା ଅଧିକାରୀ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ଏ ମଧ୍ୟ ଭିଜିଲାନ୍ସ ରେଡ୍ ଭିତରେ ଏକ ଚର୍ଚ୍ଚିତ ରେଡ୍ ଥିଲା କହିଲେ ଭୁଲ ହେବ ନାହିଁ। ସେହିଭଳି ତୃତୀୟରେ ଗୋଲାପ ଚନ୍ଦ୍ର ହାଁସଦା, ବୌଦ୍ଧ ଜିଲ୍ଲାର ମୋଟର ଯାନ ନିରୀକ୍ଷକ। ଠାବ ସମ୍ପତ୍ତି ପ୍ରାୟ 630% ଅଧିକ ରହିଥିଲା। ଆଉ ଏ ବାବୁଙ୍କ ପାଖରୁ ନଗଦ 2 କୋଟି 38 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେଣୁ 2 କୋଟି 38 ଲକ୍ଷ ଟଙ୍କା ନଗଦ ନିଜ ଘରେ ରଖିଥିଲେ ଏ ସରକାରୀ ବାବୁ ଜଣକ, ଅର୍ଥାତ୍ ଗୋଲାପ ଚନ୍ଦ୍ର ହାଁସଦା, ଏବଂ ତାଙ୍କ ସମ୍ପତ୍ତି 630% ଅଧିକ ରହିଥିଲା ଆୟଠାରୁ। ଅର୍ଥାତ୍ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଯଥେଷ୍ଟ ପରିମାଣରେ ଠୁଳ କରିଥିଲେ ବିଭିନ୍ନ ଦୁର୍ନୀତି ସୂତ୍ରରୁ। ଏବଂ ଗୋଲାପ ଚନ୍ଦ୍ର ହାଁସଦା ଯେତେବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ସେ ସମୟରେ ସେ ଚର୍ଚ୍ଚାର ପରିସରକୁ ଆସିଥିଲେ ଏବଂ ତାଙ୍କ ପାଖରୁ ଏତେ ନଗଦ ଟଙ୍କା ପାଇବା ମଧ୍ୟ ଏକ ବିରଳ ଘଟଣା ଥିଲା ଏବଂ 2 କୋଟିରୁ ଅଧିକ ନଗଦ ଟଙ୍କା ଭିଜିଲାନ୍ସ ଠାବ କରିଥିଲା, ପରବର୍ତ୍ତୀ ସମୟରେ ତାକୁ ଜବତ କରାଯାଇଥିଲା। ଯେତେବେଳେ ବାବୁ ଜଣକ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ ଏବଂ ତାଙ୍କ ଗୁମର ଖୋଲିଥିଲା, ସେ ସମୟରେ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ କି ଜଣେ ସରକାରୀ ଅଧିକାରୀ ବା ବାବୁ ଏତେ କୋଟି ଟଙ୍କାର ମାଲିକ କେମିତି ହୋଇପାରନ୍ତି। କିନ୍ତୁ ଗୋଲାପ ଚନ୍ଦ୍ର ହାଁସଦା ଦୁର୍ନୀତି ସୂତ୍ରରୁ ଏଭଳି ଅନେକ ଟଙ୍କା ଠୁଳ କରିସାରିଥିଲେ। ସେଭଳି ଆଉ ଜଣେ ଅଧିକାରୀ ଥିଲେ ଅଶୋକ କୁମାର ପଣ୍ଡା, ଭୁବନେଶ୍ୱର R&B ଡିଭିଜନର ତୃତୀୟ ସହକାରୀ ଯନ୍ତ୍ରୀ ଥିଲେ ଏ ଅଧିକାରୀ ଜଣକ। 8 କୋଟି 53 ଲକ୍ଷ 19 ହଜାର ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ଥିବା ଜଣାପଡ଼ିଥିଲା। ଏହାବାଦ 3ଟି ବଡ଼ ବଡ଼ କୋଠା ଏବଂ 7ଟି ଅତି ଦାମୀ ଫ୍ଲାଟ୍ ମଧ୍ୟ ଏ ବାବୁ ଜଣକ ବା ଅଶୋକ କୁମାର ପଣ୍ଡାଙ୍କ ନାଁରେ ରହିଥିଲା। 8 କୋଟି 53 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ଥିବା ଭିଜିଲାନ୍ସ ସ୍ପଷ୍ଟ କରିଥିଲା। ଏହାବାଦ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଦାମୀ ପ୍ଲଟ୍ ସବୁ ତାଙ୍କ ନାଁରେ ରହିଥିଲା। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁ ସବୁ ଜାଗାରେ ପ୍ଲଟ୍ର ଦାମ ଅଧିକ, ସେଭଳି କିଛି ବାବୁ ଜଣକ ସେଇଭଳି କିଛି ପ୍ଲଟ୍ରେ ନିବେଶ କରୁଥିଲେ ବା ଟଙ୍କା ଲଗାଉଥିଲେ। କିନ୍ତୁ ଯେତେବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଗଲେ, ସବୁକିଛି ପର୍ଦ୍ଦାଫାଶ ହୋଇଗଲା। ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ବା ଅଧିକାରୀଙ୍କୁ ନେଇ, ସେ ହେଉଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର। ତାଙ୍କ ପାଖରୁ ଜବତ ହୋଇଥିଲା 2 କୋଟି 56 ଲକ୍ଷ ଟଙ୍କା। ସେହିଭଳି 9 କୋଟି 8 ଲକ୍ଷ 27 ହଜାର ଟଙ୍କାର ସମ୍ପତ୍ତି ମଧ୍ୟ ଏ ବାବୁଙ୍କ ଠାରୁ ଠାବ ହୋଇଥିଲା। 2 କୋଟି 56 ଲକ୍ଷ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଏବଂ ସେ ସମୟରେ ଏତେ ପରିମାଣର ନଗଦ ଟଙ୍କାକୁ ଦେଖି ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ତେବେ ଭିଜିଲାନ୍ସ ରେଡ୍ ଏବଂ ଏତେ ପରିମାଣର ଟଙ୍କା ଜବତ, ଏହା ବାଦ ଦୁର୍ନୀତିର କିଭଳି ଖୋଳତାଡ଼ କରାଯାଉଛି, ଏ ତମାମ ଦିଗ ଉପରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି।
ନଭେଶ, ଆମେ ତ ଦେଖାଉଥିଲେ ଟପ୍ 5 ଭିଜିଲାନ୍ସ ରେଡ୍, କିନ୍ତୁ ଏହା ବାଦ ମଧ୍ୟ ଅନେକ ଭିଜିଲାନ୍ସ ରେଡ୍ କରିଛି ଏବଂ ଯେଉଁଠି ଲକ୍ଷାଧିକ ଟଙ୍କା ବା କୋଟି କୋଟି ଟଙ୍କାର ଟଙ୍କା ଏବଂ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ତେଣୁ କୁହାଯାଇପାରେ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଭିଜିଲାନ୍ସର କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି ଏବଂ ଆବଶ୍ୟକତା ମୁତାବକ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି।
ଦେଖନ୍ତୁ, ଯଦି ଭିଜିଲାନ୍ସର ରିପୋର୍ଟ କାର୍ଡ ଉପରେ ଆପଣ ନଜର ପକାଇବେ, 2025 ମସିହାରେ 202ଟି କ୍ରିମିନାଲ କେସ୍ ରେଜିଷ୍ଟର ହୋଇଛି 212 ଜଣ ସରକାରୀ ଅଧିକାରୀଙ୍କ ନାଁରେ। ସବୁଠୁ ବଡ଼ କଥା ହେଉଛି 49ଟି ଡିଏ କେସ୍ ବା ଡିସପ୍ରପୋର୍ସନେଟ୍ ଆସେଟ୍ ବା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ ହୋଇଛି ଏବଂ ଆମେ ଯେଉଁ 5 ଜଣଙ୍କ ନାଁ କହିଲେ, ଏମାନେ ଶୀର୍ଷରୁ ଟପ୍ ଟୁ 5 ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଏମାନଙ୍କର ସମ୍ପତ୍ତି ଯେତିକି ବଢ଼ୁଛି ସେତିକି ଭୟ ବି ଲୋକମାନଙ୍କ ମନରେ ସଞ୍ଚରିତ ହେଉଛି ଯେ କେମିତି ଏମାନେ ଏତେ ଟଙ୍କାର ରୋଜଗାର କରିପାରୁଛନ୍ତି ଏବଂ ସାହସ କେମିତି ଜୁଟେଇ ପାରୁଛନ୍ତି। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଯଦି ମୋଟ ହିସାବ କରାଯାଏ ତେବେ 52 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏମାନଙ୍କଠୁ ଠୁଳ ହେଇଛି, ଏମାନଙ୍କଠୁ ଜବତ ହେଇଛି। ଏହା ସହିତ 18 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ ହେଇଛି, 700ରୁ ଉର୍ଦ୍ଧ୍ୱ ପ୍ଲଟ୍ ଠାବ ହେଇଛି। ଆଲୋଚନା ଆମେ କରୁଥିଲୁ ବିଭୁ କିଛି ଭିଜିଲାନ୍ସର ଅଧିକାରୀଙ୍କ ସହ, ଯେଉଁମାନେ କି ପୁରା ଘଟଣାକୁ ଡାଇରେକ୍ଟଲି ମନିଟର କରୁଛନ୍ତି। ସେମାନେ ଆଶ୍ଚର୍ଯ୍ୟ ଏବଂ ଚକିତ, ଦୁଃଖିତ ମଧ୍ୟ। ଆମେ ଗତକାଲି ଆଲୋଚନା କରୁଥିଲୁ ଭିଜିଲାନ୍ସ ମୁଖ୍ୟାଳୟକୁ ଯାଇକି ଯେ ଏତେ ସବୁ ପରିଶ୍ରମ ପରେ ବି କେମିତି ସେ ସତ୍ସାହସ ସେମାନେ ଯୋଗାଡ଼ କରିପାରୁଛନ୍ତି। ସିଧାସଳଖ ପରିବାର ଲୋକଙ୍କ ଉପରେ ଅଭିଯୋଗ ବା କହିବା ଗୋଟେ କଥା ଭିଜିଲାନ୍ସ ଅଧିକାରୀ ଜଣ କହିଲେ ଯେ ଯଦି କୌଣସି ପରିବାରର କେହି ସ୍ୱାମୀ, ବାପା କିମ୍ବା ଭାଇ ଏଭଳି ଭାବେ ଅପର୍ଯ୍ୟାପ୍ତ ଅର୍ଥ ଆଣୁଥାନ୍ତି, ତାଙ୍କ ପରିବାର ଲୋକେ ତାଙ୍କୁ ପ୍ରଥମେ ତ ଆକଟ କରିବା କଥା, କାରଣ ତାଙ୍କର ଲୋଭର ସୀମା ନାହିଁ। ସେ ସୀମା ସରହଦକୁ ଟପିଯାଇ ସେମାନେ ଏମିତି ଲୁଟ୍ କରୁଛନ୍ତି ଏବଂ ଟଙ୍କା ଠୁଳ କରୁଛନ୍ତି। କିନ୍ତୁ ଅନେକ କେସ୍ ଦେଖିବାକୁ ମିଳୁଛି ପରିବାର ଲୋକଙ୍କର ସହଯୋଗ, କେଉଁଠି ପତ୍ନୀ ଧରା ପଡ଼ୁଛନ୍ତି, କେଉଁଠି ସ୍ତ୍ରୀ, କିନ୍ତୁ କେଉଁଠି ଝିଅ। କିନ୍ତୁ ଅନେକ କେସ୍ରେ ଆମେ ଗତକାଲି ଆଲୋଚନା କରୁଥିଲୁ, ଯେତେବେଳେ ଭିଜିଲାନ୍ସ ରେଡ୍ କରିବାକୁ ଯାଏ ସେତେବେଳେ ଭିଜିଲାନ୍ସର ପ୍ରାଥମିକତା ଥାଏ ଯେଉଁ ବ୍ୟକ୍ତିଙ୍କ ଘରେ ରେଡ୍ ହେଉଛି, ଯିଏ ଅଭିଯୁକ୍ତ ତାଙ୍କ ଉପରେ ହିଁ କେବଳ ଫୋକସ୍, ତାଙ୍କର ନଜର ରହିବ, ଅନ୍ୟମାନଙ୍କ ଉପରେ ଫୋକସ୍ ରହିବ ସତ ପରିବାର ଲୋକଙ୍କ ଉପରେ, କିନ୍ତୁ ପରିବାର ଲୋକଙ୍କୁ ସେଗ୍ରିଗେଟ୍ କରାଯାଏ, ତାଙ୍କୁ ଅଣାଯାଏନି, ଏ ସାମ୍ନାକୁ ଅଣାଯାଏନି, କାରଣ ଗୋଟେ ଖରାପ ପରିବେଶ ମଧ୍ୟରେ ରେଡ୍ ହେଉଥାଏ। ତେଣୁ ପରିବାର ଲୋକଙ୍କୁ ମନ ଯେମିତି କଷ୍ଟ ନ ହେବ ସେଥିପାଇଁ ତାଙ୍କୁ ଅଲଗା କରାଯାଏ। କିନ୍ତୁ ଆମେ ଦେଖୁଛୁ ଏତେ ସବୁ ପରେ ମଧ୍ୟ ସରକାରୀ ବାବୁମାନେ ସରକାରୀ ଅର୍ଥକୁ ହରିଲୁଟ୍ କରି ମୋଟା ଅଙ୍କ ନେଉଛନ୍ତି, କହିବା ଯେ ଲାଞ୍ଚ ଆକାରରେ ଏବଂ କମିଶନ ଆକାରରେ ସଂଗୃହୀତ ହୋଇଥିବା ଅର୍ଥକୁ ଭଲ ଜାଗାରେ ଇନଭେଷ୍ଟ କରିବା ପାଇଁ ବିନିଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଭୁ, ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବା, ଯାହାକି ଭିଜିଲାନ୍ସର ସମ୍ପୃକ୍ତ ଅଧିକାରୀ ଜଣକ ସ୍ପଷ୍ଟ କରିଛନ୍ତି, ଯଦି ଦୁର୍ନୀତି କେହି କଲା, ଦୁର୍ନୀତି ଅର୍ଜିତ ଅର୍ଥ ତା ପାଖରେ ଆସିଲା, ସେ ଅର୍ଥକୁ ସେ ବିନିଯୋଗ ଯଦି ନଷ୍ଟ କରିଦିଏ, ଟଙ୍କାକୁ ଚିରିକି ଫିଙ୍ଗି ଦିଏ, ସେ କ୍ଷେତ୍ରରେ ସେ ବଞ୍ଚିପାରିବ, ଅନ୍ୟଥା ସେ ପଇସାକୁ ସେ ବିନିଯୋଗ ହିଁ କରିବ। ଏବଂ ଯେଉଁଭଳି କ୍ଷେତ୍ରରେ ବିନିଯୋଗ ହୋଇଥାଏ ନା କାହିଁକି, ଯେତେ ବର୍ଷ ଯାଉ ବି ନା କାହିଁକି, ଭିଜିଲାନ୍ସ ତାକୁ ଖୋଳିକି ବାହାର କରିପାରିବ। କାରଣ ୱାନ୍ସ ଯେତେବେଳେ ପ୍ରପର୍ଟି ତାଙ୍କ ପାଖକୁ ଆସେ, ତାକୁ ସେ ଇନଭେଷ୍ଟ କରନ୍ତି କିମ୍ବା କୌଣସି ଜାଗାରେ ଗଚ୍ଛିତ ରଖନ୍ତି ଏବଂ ସେ କେସ୍ରେ ଭିଜିଲାନ୍ସ ହାବୁଡ଼ରୁ କେହି ବର୍ତ୍ତି ପାରିବେନି। ଆଶା ରହିଛି ଲୋକମାନଙ୍କ ଭିତରେ, ଯେଉଁ ସରକାରୀ ଅଧିକାରୀଙ୍କ ଭିତରେ ଟିକେ ସାମାନ୍ୟତମ ଭୟ ସଞ୍ଚାର ହେବ ଏବଂ ସେମାନେ ଏ କୁପ୍ରଥା ବା ପରମ୍ପରାରୁ ନିଜକୁ ଦୂରେଇ ରଖିବେ।
ବିଲକୁଲ ନଭେଶ, ଅର୍ଥାତ୍ ଦୁର୍ନୀତି ଏବଂ ଦୁର୍ନୀତିଖୋରଙ୍କୁ ଜମା ବରଦାସ୍ତ କରାଯିବ ନାହିଁ ଏବଂ ଯିଏ ଦୁର୍ନୀତି କରି ଭାବୁଛି ମୁଁ ବଞ୍ଚିଯିବି, ତାହା କେବେ ମଧ୍ୟ ସମ୍ଭବ ନୁହେଁ। ଭିଜିଲାନ୍ସ ପୁରା ଆଲର୍ଟରେ ଅଛି, ଖୋଜି ଖୋଜି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ବାହାର କରିବ। ଏବଂ ଭିଜିଲାନ୍ସ ଯେଉଁ ପ୍ରତିକ୍ରିୟା ଦେଇଛି, ଆପଣ ଯେମିତି କହୁଥିଲେ ଟଙ୍କା ଚିରିଦେଲେ ମଧ୍ୟ ହୁଏତ ଭିଜିଲାନ୍ସ ପହଞ୍ଚି ନପାରେ, କିନ୍ତୁ ଅନ୍ୟ ଯେକୌଣସି ଜାଗାରେ ନିବେଶ କଲେ ବା ଟଙ୍କା ଲଗାଇଲେ ନିଶ୍ଚୟ ଭିଜିଲାନ୍ସ ପହଞ୍ଚିବ। ତେଣୁ ଏ ବାକ୍ୟ ନିଶ୍ଚୟ ଅନ୍ୟ ଅଧିକାରୀମାନଙ୍କ ପାଇଁ ମଧ୍ୟ ବା ଦୁର୍ନୀତିଖୋରମାନଙ୍କ ପାଇଁ ଗୋଟିଏ ପ୍ରକାର ଚେତାବନୀ ହେବ। ବହୁତ ବହୁତ ଧନ୍ୟବାଦ ନଭେଶ।